ଲିଲି ବକୁଳ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ଯେଉଁ ସ୍କ୍ରିନ୍ ଦେଖିଲେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ, ଆପଣ ସେମାନେ ଏଇ ଭିଡ଼ିଓରେ ଆପଣ କେତୋଟି ଆପ୍ଲିକେସନ୍ ଲାଗିବ, ଆପଣ ସେମାନେ ଏଇ ଭିଡ଼ିଓରେ ଆପଣଙ୍କର କ'ଣ କ'ଣ ସେମାନେ ମେଟେରିଆଲ୍ ଗୁଡ଼ିକ ଦରକାର ହେବ, ଆପଣ ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ସବୁଗୁଡ଼ିକ କହିବି। ଆପଣ ମୂଳରୁ ଶେଷ ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ଭିଡ଼ିଓରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପର୍ଯ୍ୟନ୍ତ ନିଜ ଫୋନ୍ରେ। ତ ସାମାନ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
ए बोलने दे, बोलने दे, तकलीफ हुआ है बेचारे को, बोल बोल।
Content, I'm finally facing it all. Fearless.
ତ ସେମାନେ ଏଇ ଷ୍ଟାଟସ୍ ବନାଇବା ପାଇଁ ଆମର ସେମାନେ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ଗୋଟେ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍, ତ ମୁଁ ସେଇଟା ସାଇଡ଼୍ କରିନେଉଛି, ଆଉ ଗୋଟେ ସେମାନେ କ୍ୱିକ୍ ଆପ୍ଲିକେସନ୍ ଉପରେ ଯେଉଁ ଅଛି ସେଇ ଦୁଇଟି। ତ ଯେଉଁ କ୍ୱିକ୍ ଆପ୍ଲିକେସନ୍ର ସେମାନେ ନୂଆ ଭର୍ସନ୍ ପଳିଯାଇଛି, ତ ଆପଣ ପ୍ଲେ ଷ୍ଟୋର୍ ଥରେ ଆପଣ ଦେଖାଇ ଦେଉଛି। ତ କ୍ୱିକ୍ ଆପ୍ଲିକେସନ୍ଟି, ତ ଏଇ ଆପ୍ଲିକେସନ୍ଟି ଦେଖିପାରୁଥିବେ। ତ ପୁରୁଣା ଯେଉଁ ଭର୍ସନ୍ଟି ଥିଲା ଆପଣ ଯେଉଁ ଡିସପ୍ଲେରେ ଦେଖିଲେ ସେଇଟା ପୁରୁଣା ଭର୍ସନ୍, ଏଇଟା ହେଉଛି ନୂଆ ଭର୍ସନ୍। ତ ପୁରୁଣା ଭର୍ସନ୍ର ମୁଁ କିଛି ୟୁଜ୍ କରିଥିଲି, ତ ଆପଣ ନୂଆ ଭର୍ସନ୍ ଯେଉଁ ଅଛି ସେଇଟା କିଛି ମୋର ହେଉଛି ମୋବାଇଲରେ କିଛି ସପୋର୍ଟ ନେଉନାହିଁ, ତ ସେଥିପାଇଁ ମୁଁ ଗୋଟେ ପୁରୁଣା ଭର୍ସନ୍ ୟୁଜ୍ କରୁଛି। ତ ଆପଣ ବି ୟୁଜ୍ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓକେ, ତ ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। 16.9ର ମୁଁ ସେମାନେ ବନେଇଥିଲି, ତାକୁ ଆପଣ କ୍ଲିକ୍ କରି ଏଠି କ୍ରିଏଟ୍ ବଜେଟ୍ ଡାଇରେକ୍ଟ କ୍ଲିକ୍ କରିନେବେ। ଓକେ, ଏଠି କିଛି ବି ଆଉ କିଛି କରିବାର ନାହିଁ। ତ ତାପରେ କ'ଣ କରିବେ ନା, ଆପଣ ଏଠି ଅଡ଼ିଓଟିକୁ ପ୍ରଥମେ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଅଡ଼ିଓକୁ ଯିବେ, ଭିଏଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ, ତ ଆପଣ ମୁଁ ଡାଉନଲୋଡ଼ କରିଥିଲି ଅପସରି ଯେଉଁ ସଙ୍ଗଟି, ତ ସେଇଟା ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଏଟାକୁ ରେଡ଼୍ ମାର୍କ କରିନେବେ। ଯେତେ ବଡ଼ ଆପଣ ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ ଯେଉଁ ଅଛି କରିବା ପାଇଁ, ତ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ ଆପଣମାନେ ଲିରିକ୍ସ ଅନୁସାରେ। ଓକେ, ତ ଲିରିକ୍ସ ଅନୁସାରେ ମୁଁ ରେଡ଼୍ ମାର୍କ କରିଦେଇଛି। ତ ସିମ୍ପଲ୍ ଆମେ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଏଠି କିଛି ବି ଆଉ କିଛି କରିବାର ନାହିଁ, ପ୍ଲସ୍ ଆଇକନ୍ କ୍ଲିକ୍ କରିବା। ତାପରେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଠି ଆପଣ ଯେଉଁ ଥିଲା ଆପଣଙ୍କର ଗୋଟେ ଲାଇଟିଂ ଗୋଟେ ଭିଡ଼ିଓ ଥିଲା, ସେଇଟା ଆପଣଙ୍କୁ ସେମାନେ ମୁଁ ଡାଉନଲୋଡ଼ କରିଥିଲି, ତ ସେଇଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଡାଉନଲୋଡ଼ କରିନେବେ ଆପଣମାନେ। ତ ସେଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେବି। ଓକେ, ତ ସେଇ ଭିଡ଼ିଓରେ ମୁଁ ଭିଡ଼ିଓଟି ଆଡ଼୍ କରିନେଉଛି ପ୍ରଥମେ, ତାପରେ ଆପଣଙ୍କୁ କହୁଛି। ଓକେ, ତ ଭିଡ଼ିଓଟି ସାନ ମୁଁ ନେଇଯାଇଛି। ନେଇସାରିଲା ପରେ ଆପଣମାନେ କ'ଣ କରିବେ, ତାକୁ କ୍ଲିକ୍ କରିନେବେ। ରୋଟେସନ୍ ଅପସନ୍ କ୍ଲିକ୍ କରି ରୋଟେସନ୍ ଅପସନ୍ ଅଛି ଦେଖ, ତାକୁ କ୍ଲିକ୍ କରି ଆପଣ 90 କରିନେବେ। ଓକେ, 90 କରିସାରିଲା ପରେ ସିମ୍ପଲ୍ ଆମେ ମିଡ଼ିଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଏଇଟା ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାକୁ କ୍ଲିକ୍ କରି ଆପଣ ସିମ୍ପଲ୍ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯାଇ ଏଠି ସେମାନେ ପ୍ରଥମେ ଆପଣ ଏଠି ସ୍କ୍ରିନ୍ କରିନିଅନ୍ତୁ। ଓକେ, ତ ସ୍କ୍ରିନ୍ ମୁଁ କରିଦେଲି ଦେଖିପାରୁଥିବେ। ତାପରେ ବ୍ୟାକ୍ ହେଇଯିବେ। ଓକେ, ତାପରେ କ'ଣ କରିବେ ନା, ତାକୁ କ୍ଲିକ୍ କରିବେ ଏବଂ ମାଇକ୍ର ଅପସନ୍ କ୍ଲିକ୍ କରି ଏଟାକୁ ବନ୍ଦ କରିନେବେ। ବନ୍ଦ କଲା ପରେ ଏଠି ଆପଣଙ୍କର କିଛି କାମ ନାହିଁ। ତାପରେ ଆପଣ ଏଠି ପ୍ରଥମେ ଯେଉଁ ଲିରିକ୍ସଟି ଥିଲା ଆପଣ ପ୍ରଥମେ ଶୁଣିନେବେ। ଓକେ, ତ ମୋର ତୁ ତୋର ଲାଜ ଆଗରେ ଯେଉଁ ଅଛି ସେଇଟା ମାନେ ସିଧା ମାନେ କ'ଣ କରିବେ ନା, କ୍ୱିକ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓକେ, ଓପନ୍ କଲା ପରେ ଏମିତି କିଛି ସେମାନେ ପଳେଇ ଆସିବ। ଆପଣ ଏଠି ଭୁଲ ଅପସନ୍ କ୍ଲିକ୍ କରିନେବେ। ତଳେ ଦେଖାଯାଉଛି ଯେଉଁ ବ୍ଲୁ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଆଲବମ୍କୁ ଯାଇ, ତ ସିମ୍ପଲ୍ ଆପଣ ଏଠି ଯେଉଁ ଫଟୋରେ ଆପଣ ଯେଉଁ ଫାଇଲ୍ ଆପଣଙ୍କର ଫଟୋ ଥିବ, ତ ମୁଁ ସେମାନେ ପିଙ୍କ ଫାଇଲ୍ ଯେଉଁ ରଖିଥିଲି, ତ ସେଇ ଫଟୋଟି ଆପଣଙ୍କ ପୁରା ଲାଷ୍ଟରେ ଥିବ, ଯେଉଁଟା ଏବେ ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼ କରିଥିବେ ସେଇଟା ଆପଣଙ୍କର ପୁରା ଲାଷ୍ଟରେ ଥିବ। ତ ସେଇ ଫଟୋ ଥରେ ମୁଁ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ପ୍ରଥମେ ମୁଁ ଏଇ ଫଟୋଟି ନେଇଥିଲି, ତ ଆପଣଙ୍କୁ ଦେଖାଇବା ପାଇଁ ମାତ୍ର ମୁଁ ଏଇ ଫଟୋଟି ନେଇଯାଉଛି। ଓକେ, ତାପରେ ଏଇ ଯେଉଁ ଠିକ୍ ଅପସନ୍ ରହିଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଆପଣ ସେମାନେ ଗୋଟି ଗୋଟି କରି କହିବେ, ଏ ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଉପରେ ଯେଉଁ ଦେଖାଯାଉଛି ଭୁଲ ଚିହ୍ନଟି ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଯେଉଁ ସ୍କିପ୍ ଅଛି ସ୍କିପ୍ ଉପରେ କ୍ଲିକ୍ କରିବେ।
I never made it, but I know
ତ ସ୍କିପ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ଏଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି ଦେଖାଯାଉଛି, ଏଇ ଯେଉଁ ଅଛି ଉପରେ, ତାପରେ ଏଠି କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଲେଖିବା ପାଇଁ ଏଇ ଯେଉଁ ଦେଖାଯାଉଛି ଗୋଟେ ଆର୍ଟ ଟେକ୍ସଟ ଅଛି ଦେଖାଯାଉଛି ଏଇଠି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ତୋର ମୁଁ ସେମାନେ ଏଠି ଓଡ଼ିଆ କରିନେଉଛି ପ୍ରଥମେ। ଓକେ, ଲେଟରଟିକୁ ତ ସେମାନେ ଫାଇନାଲି ମୁଁ ଲେଖି ନେଇଛି। ଲେଖି ସାରିଲା ପରେ ଯେଉଁ ଠିକ୍ ଅପସନ୍ ତଳେ ଅଛି ତାପରେ କ୍ଲିକ୍ କରିନେବେ। ଓକେ, ତାପରେ ଏଠି କିଛି ବି କରିବାର ନାହିଁ।
made it, but I know what it takes. I'm motivated. I never.
ତାପରେ ଥରେ ଆପଣ ଏଠି ବ୍ୟାକ୍ ହେଇଯିବେ। ଓକେ, ବ୍ୟାକ୍ ହେଲା ପରେ ଏଇ ଯେଉଁ ପ୍ଲସ୍ଟିକୁ ଆପଣ ବନ୍ଦ କରିନେବେ। ବନ୍ଦ କଲା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ ବହୁତ ସାରା ଆନିମେସନ୍ ଅଛି, ଦେଖିପାରୁଥିବେ ଏମିତି କିଛି ଆସିବ। ଓକେ, ତା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏଇ ଆନିମେସନ୍ ଯେଉଁ ଅଛି ଟ୍ରେଣ୍ଡର ଯେଉଁ ଅଛି, ଏଇଟାକୁ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତ ଡାଇରେକ୍ଟ କ୍ଲିକ୍ କରିବେ, ଏମିତି କିଛି ଉପରେ ଆସିବ। ଯଦି ଆପଣ ଉପରେ ଦେଖିପାରୁଥିବେ ଯେଉଁ ଲେଖାଟି ଯେଉଁ ଉପରେ ଏମିତି ଓପନ୍ ହେଇକି ଆଉଛି, ଯଦି ଆପଣ ଉପରେ ରଖିବା ପାଇଁ ଚାହୁଁଛନ୍ତି ତ ସିଧା ଆପଣ କ'ଣ କରିବେ ନା ତାକୁ ଏଇ ଯେଉଁ ଏଡ଼ିଟ୍ ଉପରେ ଅଛି, ଏଡ଼ିଟ୍ ଏଇ ଯେଉଁ ପେନ୍ସିଲ୍ ଉପରେ ଅଛି ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଫୋକସ୍ ଅଛି, ଫୋକସ୍ଟି ଉପରେ କ୍ଲିକ୍ କରିବେ ଏବଂ ଏଇଟାକୁ ଆପଣ ଏଠି ଏମିତି ଉପରେ ଲଗାଇଦେବେ। ତାପରେ ଠିକ୍ ଅବସ୍ଥାରେ କ୍ଲିକ୍ କରିନେବେ, ଦେଖିପାରୁଥିବେ ଉପରେ ଆସିବ, ଦେଖିପାରୁଥିବେ ଆଉ ଟିକେ ସାଇଡ଼୍ ହେଇକି ଆସିବ। ଓକେ, ତ ଫୋକସ୍ ଯଦି ଆପଣ ତଳକୁ କରିବେ ଏମିତି କିଛି ଆପଣ ଆପଣଙ୍କ ଅନୁସାରେ ଆପଣ ଆଡ଼ଜଷ୍ଟ କରି ଆପଣ ଲେଖିଦେବେ। ଓକେ, ଉପରକୁ କରିବା ପାଇଁ ବି ଏମିତି କିଛି ଉପରେ ଆସିପାରିବ। ଓକେ, ତାପରେ ବ୍ୟାକ୍ ହେଇଯିବେ। ତ ଆପଣ ବ୍ୟାକ୍ ହେଲା ପରେ ତାକୁ ଆପଣ ଡାଉନଲୋଡ଼ କରିବା ପାଇଁ ପ୍ରଥମେ କ'ଣ କରିବେ, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଟାଇମର୍ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଟାକୁ ପୁରା ମାନେ ମ୍ୟାକ୍ସିମମ୍ ଯେଉଁ ତା ଫୁଲ୍ କରିନେବେ। ତାପରେ ଠିକ୍ ଅପସନ୍ କ୍ଲିକ୍ କରିନେଇ ଏଇଟା ମୁଁ ବନ୍ଦ କରିନେଉଛି ପ୍ରଥମେ। ତାପରେ ଯଦି ଆପଣଙ୍କ ସାଙ୍ଗେ ଏଠି 16 ପଏଣ୍ଟ ଅଛି, ତ ଆପଣ ଏଠି ଯଦି ଫୁଲ୍ ସ୍କ୍ରିନ୍ କରିବା ପାଇଁ ଚାହୁଁଛନ୍ତି ତ ଏଇ ଯେଉଁ ସାଙ୍ଗେ ଅଛି ଆପଣଙ୍କର ସିନେମା ଯେଉଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରି ଏଠି ଫୁଲ୍ ସ୍କ୍ରିନ୍ କରିପାରିବେ, କିମ୍ବା ଆପଣ ଏଠି 16.9 ଯେଉଁ ଅଛି ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ଆପଣଙ୍କର ଥମ୍ବନେଲ୍ ଅଛି, ସରି ଆପଣ ରେସିପି ଅଛି, ତ ସେହିପରି ଆମେ ନେଇପାରିବେ। ଓକେ, ତାପରେ ତାକୁ ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ ଅପସନ୍ ଦେଖାଯାଉଥିବ ବ୍ଲୁ କଲର୍, ତାକୁ କ୍ଲିକ୍ କରିନେବେ ଏବଂ ଯେଉଁ ସେୟାର ଲିଙ୍କ୍ ଅଛି ତାକୁ ସେୟାର ଲିଙ୍କ୍ ଉପରେ ଡାଇରେକ୍ଟ ଆପଣ କ୍ଲିକ୍ କରିନେବେ। ଓକେ, ଯାହା କହିନି ଏହିପରି ଆପଣ ଲିରିକ୍ସ ଯେଉଁ ଅଛି ଆପଣ ସେଠି ଶୁଣି ନେବେ। ଶୁଣି ଦେଇ ସାରିଲା ପରେ ଏଇଠି ଯେଉଁ ଗୋଟିଏ ଗୋଟିଏ ଫଟୋରେ ଆପଣ ସବୁ ଗୁଡ଼ିକ ଏଠି ଆପଣ ଏଠି ଆଡ଼୍ କରିନେବେ। ଓକେ, ତାପରେ ଆପଣଙ୍କୁ କହୁଛି ଏଲାଇଟ୍ ମୋସନ୍ରେ କେମିତି ଏଡ଼ିଟ୍ କରାଯିବ। ଓକେ, ତ 50 ହେଲା ଦେଖିପାରୁଥିବେ, 50ରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଆପଣ ଏଠି ଆଡ଼୍ ହେଇଯିବ। ଓକେ, ତାପରେ ମୁଁ Alight Motion application direct open କରୁଛି। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେମାନେ ଯେଉଁଠି ଆପଣ ଏବେ ଯେଉଁ କ୍ୱିକ୍ ଆପ୍ଲିକେସନ୍ ଏବେ ଯେଉଁ ଆସିଥିବ ଯେଉଁ ଭିଡ଼ିଓଟି ସେଇଟା ଆପଣ ଆଡ଼୍ କରିନେବେ। ଓକେ, ଆଡ଼୍ କରିସାରିଲା ପରେ ତାକୁ ଆପଣ ଏଠି କ୍ଲିକ୍ କରିବେ ଏବଂ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ। ଓକେ, ଏତେ ବଡ଼ ରଖିଦେବେ। ତାପରେ ଏଇଟାକୁ ଆପଣ ଏଠି ଏମିତି କିଛି ଏଟାକୁ ଆପଣ ପ୍ରଥମରୁ ଟିକେ ଅଧା କାଟି ନେବେ, କାରଣ ସେମାନେ ଯେଉଁ ଆସିବାର ଟିକେ ଲେଟ୍ ହେବ, ତ ସେ ତାପରେ ଏଠି ମିଡ଼ିଲ୍ ଆପଣ ଯାହା ଥିବ ଆପଣଙ୍କ ଏଠି କଟିଂ କରିନେବେ। ଓକେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଓକେ, ତାକୁ କ୍ଲିକ୍ କରିବେ ଏବଂ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଇଦେବେ ଏବଂ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେଇଦେବେ ଏବଂ ଲାଷ୍ଟ ଗୋଟେ ପ୍ଲସ୍ ଦେଇଦେବେ। ଓକେ, ସେଟା ଲାଷ୍ଟ ପ୍ଲସ୍ ଦେଲେ ସେଇଟା ଆପଣ ଏଠି ଏଣ୍ଡିଂ ଏ ଯେଉଁ ରାଇଟ୍ ସାଇଡ଼୍ ନେଇଯିବେ, ଯେଉଁ ପ୍ରଥମରେ ଯେଉଁ ପ୍ଲସ୍ ଦେଲେ ତାକୁ ପୁଣି ଥରେ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ଓକେ, ତାପରେ ଏଠି ଯେଉଁ କ୍ରପ୍ ଦେବା ପାଇଁ ତାକୁ କ୍ଲିକ୍ କରିବେ, କ୍ରପ୍ ଅପସନ୍ ଯିବେ, ଏଇଟାକୁ ବଡ଼ ଦେଇକି ଉପରକୁ ଲଗାଇଦେବେ, ଏଇଟାକୁ ବଡ଼ ଦେଇକି ଉପରକୁ ଲଗାଇଦେବେ। ତାପରେ ଏଠି ଯେଉଁ ଅଛି କ୍ରପ୍ଟାକୁ ତାକୁ ଏମିତି କିଛି ସେମ୍ ଟୁ ସେମ୍ ତଳକୁ କରିଦେବେ। ଓକେ, ଏଟାକୁ ଉପରକୁ କରିଥିଲେ ଏଇଟା ତଳକୁ କରିଦେବେ। ଏମିତି କିଛି ଆସିଲା ପରେ ତାପରେ ଯେଉଁ ରୋଟେସନ୍ ହେଇକି ଆସିଥିଲା ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ, ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁଟା ଏଣ୍ଡିଂରେ ଦେଲେ ସେଇଟା ହେଉଛି -14 କରିନେବେ, ସରି +14 କରିନେବେ, ଯେଉଁଟା ଷ୍ଟାର୍ଟିଂ କରିଦେଲେ ସେଇଟା -14 କରିନେବେ। ତ ଏମିତି କିଛି ଆସିବ ବୁଲି ବୁଲିକି, ତାପରେ ଏମିତି କିଛି ପଳେଇବ। ଓକେ, ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇବ। ତ ପ୍ରଥମ ଦେଖିବାରେ ଆପଣଙ୍କ ଲିରିକ୍ସ ରେଡ଼ି ହେଇଗଲା। ତ ସିମ୍ପଲ୍ ତାକୁ ବ୍ୟାକ୍ ହେଇଯିବେ ଏବଂ ଯେଉଁ ଆପଣଙ୍କୁ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ ଏବଂ କ୍ଲିକ୍ କରି ଆପଣ ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ 3 ନମ୍ବର କ୍ଲିକ୍ ଅପସନ୍ ସରି ନ୍ୟୁ ଯେଉଁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି ଆପଣ ଏଠି ଇଫେକ୍ଟ ଗୁଡ଼ିକ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ଏମିତି କରିତେ କିଛି ଆସିବ, ତାପରେ ଏମିତି କିଛି ପଳେଇବ। ତ ସେକେଣ୍ଡର ଯେଉଁ ଆଉ ଗୋଟେ ଫଟୋ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ ଆପଣ ସେଇ ଯେଉଁ ସେଠି ଏଡ଼ିଟ୍ କରିନେଇ ସାରିଲା ପରେ ଏଠି ଯେମିତି ଆଡ଼୍ କରିନେବେ। ଓକେ, ତ ସେଟିଂଟା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ଷ୍ଟାର୍ଟରଟି ଭଲ ଲାଗିଥିବ, ଭଲ ଲାଗିଥିବ ନିଶ୍ଚୟ ସେୟାର କରନ୍ତୁ ଏବଂ ସାର୍ ଯଦି ଆପଣଙ୍କୁ ଭିଡ଼ିଓ ଯଦି ମନ ଛୁଇଁଛି ତ ନିଶ୍ଚୟ ଆପଣ ଏଠି ଲାଇକ୍ କରି କମେଣ୍ଟ ନିଶ୍ଚୟ କରନ୍ତୁ। ତ ସାର୍ ନେକ୍ସଟ ଅପସନ୍ ପୁଣି ଦେଖା ହେବ। Bye bye and take care. ଆଉ ଗୋଟେ କଥା କହୁଛି, ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ପ୍ରୋଜେକ୍ଟ ମିଳିବ ନାହିଁ ମୋତେ ଲାଗୁଛି, କାରଣ ସେମାନେ ଏଠି ଯେଉଁ ଦେଖାଯାଉଛି ଯେଉଁ ପ୍ରୋଜେକ୍ଟଟି ଅଛି 128 MB। Okay, ତ ସେକେଣ୍ଡ ଦେଖାଯାଉଛି ଅଛି, ତ 128 ହେଲା ବେଳକୁ ସେମାନେ ଆପଣଙ୍କର ଫୁଲ୍ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ ନାହିଁ, କାରଣ ସେମାନେ ଏଠି ଫୁଲ୍ ପ୍ରୋଜେକ୍ଟ ଲିଙ୍କ୍ ଆପଣଙ୍କୁ ଦେଇପାରିବେ ନାହିଁ। ଫୁଲ୍ ପ୍ରୋଜେକ୍ଟର ଯେଉଁ ସେମାନେ ୟୁଜ୍ କରୁଛନ୍ତି ସେଟାକୁ 5 MBରୁ ସେମାନେ ଅଧିକା ହେଲେ ଆପଣଙ୍କର ଏଠି ଇମ୍ପୋର୍ଟ ହେବନି ଏଲାଇଟ୍ ମୋସନ୍ରେ। ଆପଣ ସେଇଟା ଏଇଟା କହିବା ପାଇଁ ଥିଲା ଆପଣଙ୍କୁ। ତ ସାର୍ ନେକ୍ସଟ ପର୍ସନ୍ ପୁଣି ଦେଖା ହେବ। Bye bye and take care.